ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ବର୍ତ୍ତମାନ ସମୟରେ ବିଧାୟକ ଆଜି ଏହାକୁ ନେଇ ଅଭିଯୋଗ କରିଛନ୍ତି ଯେ କାଲିର ଗୁଳିକାଣ୍ଡକୁ ନେଇକି ସେ ମତବ୍ୟକ୍ତ କରିଛନ୍ତି, ଯେଉଁମାନେ ସବୁ ଗୁଳିକାଣ୍ଡରେ ସମ୍ପୃକ୍ତ ଥିଲେ ବା ମାଫିଆମାନେ, ସେମାନେ ସବୁ ବିଜେଡ଼ି ଗୋଷ୍ଠୀର, ଆଉ ତାକୁ ପ୍ରଶ୍ରୟ ଦେଉଛନ୍ତି ଆପଣ। ସେମାନଙ୍କୁ ସବୁ କ୍ରାଇମ୍ ତଦନ୍ତ ଦାବି ସହିତ ଯେଉଁମାନେ ସଂଶ୍ଳିଷ୍ଟ
ଆପଣ କଲ୍ ରେକର୍ଡ଼ ଟ୍ରାକ୍ କରିବା ପାଇଁ, ଟ୍ରେସ୍ କରିବା ପାଇଁ କହିଛନ୍ତି।
କ'ଣ କହିବେ ଏହାକୁ ନେଇକି ଆପଣ?
ଶୈତାନର ବେଦପାଠ କରିବାର କୌଣସି ପ୍ରକାର ଯୁକ୍ତିଯୁକ୍ତତା ନଥାଏ। ଇଏ କେବଳ ଶୈତାନର ବେଦପାଠ ଭଳିଆ କଥା। ଯେଉଁ ବାହିନୀପତିଙ୍କର ବେଲୁ ସହିତ ସମ୍ପର୍କ ଠାରୁ ଆରମ୍ଭ କରି ହାଇଦର ସହିତ ସମ୍ପର୍କ ରହିଛି, ରମେଶ ଜେନାଙ୍କ ଭଳି ଲୋକଙ୍କ ସହିତ ସମ୍ପର୍କ ରହିଛି, ସିଏ ଲୋକ ଏଭଳିଆ କଥା କହିବାର କୌଣସି ଯଥାର୍ଥତା ନାହିଁ। ଏବଂ ଯିଏ ଦୋଷୀ ସେ ନିଶ୍ଚିତ ରୂପେ ଦଣ୍ଡ ପାଇବ, ସେ ଯେଉଁ ଦଳର ହେଉନା କାହିଁକି, ଯେତେ ବଡ଼ ପ୍ରଭାବଶାଳୀ ଲୋକ ହେଉନା କାହିଁକି। ଆମେ ବି ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରିଛୁ। ବିଜୁ ଜନତା ଦଳ ବି ଦାବି କରେ ଯେ ଜୟପୁରରେ ଶାନ୍ତି ଶୃଙ୍ଖଳା ରହୁ ଏବଂ ଯିଏ ବି କ୍ରାଇମ୍ କରିବା ପାଇଁ ଚେଷ୍ଟା କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ବ୍ୟକ୍ତି ଯାହା ବି କାର୍ଯ୍ୟ କରିଛନ୍ତି ନିଶ୍ଚିତ ରୂପେ ନିନ୍ଦନୀୟ କଥା। କିନ୍ତୁ ଇଏ କୌଣସି ରାଜନୈତିକ ଗଣ୍ଡଗୋଳ ନଥିଲା, ଇଏ ଏକ ବ୍ୟକ୍ତିଗତ ଗଣ୍ଡଗୋଳ। ତାଙ୍କ ପରିବାରର ଶତ୍ରୁତା ଥିଲା, ତାଙ୍କ ପରିବାରର ଶତ୍ରୁତା ଭିତରେ ସିଏ ମାଡ଼ ଖାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ପ୍ରତିଫଳନ ହେଇଛି। ଇଏ ଏକ ବ୍ୟକ୍ତିଗତ ଶତ୍ରୁତାକୁ ଏ ଘଟଣା ଘଟିଛି ଏବଂ ନିଶ୍ଚିତ ରୂପେ ପୋଲିସ ତାକୁ ଗିରଫ କରିବ। କାହାର କଲ୍ ରେକର୍ଡ଼ସ୍ ଯାଞ୍ଚ କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ, ଯେକୌଣସି ବ୍ୟକ୍ତିର ବି କଲ୍ ରେକର୍ଡ଼ସ୍ ଯାଞ୍ଚ କରାଯାଇପାରେ। ଏବଂ ହାଇଦର ସହିତ ବି ତାଙ୍କର ଜେଲ୍ ଭିତରେ ଥିଲାବେଳେ ହାଇଦର ସିଏ ଯେମିତି ଭାବରେ କଥା ହେଇଥିଲେ, ବାହିନୀପତି ବାବୁ ତାଙ୍କ ସହିତ ଯେଉଁ କଥା ହେଇଥିଲେ, ତାର କଲ୍ ରେକର୍ଡ଼ସ୍ ବି ଯାଞ୍ଚ କରାଯାଉ। ରମେଶ ଜେନାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତାର କଲ୍ ରେକର୍ଡ଼ସ୍ ବି ଯାଞ୍ଚ କରାଯାଉ। ଏବଂ ଏ ସମସ୍ତ କଥା ଯାଞ୍ଚ କରିବା ସାଥେ ସାଥେ ଯେଉଁ ଅଭିଯୋଗ ସିଏ ବି ଆଣୁଛନ୍ତି ତା ଉପରେ ବି ଏନକ୍ୱାରି କରାଯାଉ, କୌଣସି ଅସୁବିଧା ନାହିଁ ସେଥିରେ। କାଚ ଘରେ ରହି ଅନ୍ୟକୁ ଟେକା ଫିଙ୍ଗିବାର କୌଣସି ଯଥାର୍ଥତା ନଥାଏ। ଆମେ ସବୁବେଳେ ଯିଏ ବି କ୍ରାଇମ୍ କରୁଛି, ଯିଏ ବି ଅନୈତିକ ଉପାୟରେ କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛି, ତା ବିରୁଦ୍ଧରେ ଆମେ ସବୁବେଳେ ସ୍ୱର ଉତ୍ତୋଳନ କରିଛୁ। ବିଜୁ ଜନତା ଦଳ କେବେ ବି କୌଣସି କ୍ରିମିନାଲକୁ ପ୍ରଶ୍ରୟ ଦେଇନାହିଁ କି ପ୍ରଶ୍ରୟ ଦେବାର ପ୍ରଶ୍ନ ଉଠୁନାହିଁ। ସିଏ ଯେଉଁଦିନ ଠାରୁ ଜୟପୁରକୁ ଆସିଲେ 2009-10 ମସିହା ଠାରୁ, ଆପଣ ଦେଖିବେ 2009-10 ମସିହା ଠାରୁ ହିଁ ଇଏ ଗଞ୍ଜେଇ ମାଫିଆ ମାନେ ଏଇଠି ଆକ୍ଟିଭ ହେଇଛନ୍ତି ଏବଂ ଯେଉଁମାନେ ବିଭିନ୍ନ ସମୟରେ ଗଞ୍ଜେଇ ମାଫିଆରେ ଆକ୍ଟିଭ ହେଇଛନ୍ତି ବା ଯେଉଁମାନେ ଗଞ୍ଜେଇ ମାଫିଆରେ ଆରେଷ୍ଟ ହେଇଛନ୍ତି ବା ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି, ସେଇମାନଙ୍କୁ ସିଏ ହିଁ କ୍ରିଏଟ୍ କରିଥିଲେ ଏବଂ ତାଙ୍କ ସହିତ ତାଙ୍କର ସମ୍ପର୍କ ଅତୀତରେ ବହୁ ମଧୁର ସମ୍ପର୍କ ଥିଲା। ଆଜି ସେ ବିଷୟ ଉଦ୍ଗାଳନ କରୁଛନ୍ତି, ଠିକ୍ ଅଛି, ସେମାନଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ଏ କଥାରେ ବି ମୁଁ ସହମତ।
ସାର୍, କେଉଁଠି ନା କେଉଁଠି ଆମେ ଯଦି ଦେଖିବା, ବିକାଶ ପାତ୍ର କଥା କୁହନ୍ତୁ, ପୂର୍ବରୁ ଧର୍ମେନ୍ଦ୍ର ଅଧିକାରୀ କଥା କୁହନ୍ତୁ ବା ପରବର୍ତ୍ତୀ ସମୟରେ ରଞ୍ଜିତ ବାଗ କଥା କୁହନ୍ତୁ, ଯେହେତୁ ଆପଣଙ୍କ ଦଳ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଅପରାଧିକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆପଣଙ୍କ ଦଳ ମଳିନ ହେଉନି, ଦଳ ବଦନାମ ହେଉନି ସାର୍ ଏଠି?
ମୁଁ ଆପଣଙ୍କୁ କହି ରଖେ, ଦଳରେ ବହୁ ଲୋକ ରହିଥାନ୍ତି। କିଏ ବ୍ୟକ୍ତିଗତ ଭାବରେ ଯେଉଁ କାର୍ଯ୍ୟ ବି କରୁଛି, ସେ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସେ ନିଶ୍ଚିତ ରୂପେ ସେ ଦାୟୀ ରହିବ। ସବୁ ଦଳରେ ବିଭିନ୍ନ ପ୍ରକାରର ଲୋକ ରହିଛନ୍ତି। ରମେଶ ଜେନା ବି କଂଗ୍ରେସ ଦଳରେ ରହିଛନ୍ତି ଏବଂ ହାଇଦର ବି କାହାକୁ ଅତୀତରେ ଇଏ କରୁଥିଲେ, ସମର୍ଥନ କରୁଥିଲେ। ମାଲବ୍ୟ ଭଳିଆ ଲୋକ ବି ଅତୀତରେ କାହାକୁ ସମର୍ଥନ କରୁଥିଲେ। ଇଏ ଦଳ ତାଙ୍କର ପଛରେ କେବେ ନଥାଏ। ସେମାନଙ୍କର କ୍ରିମିନାଲ ଆକ୍ଟିଭିଟିସ୍ ସହିତ ଦଳର କୌଣସି ସମ୍ପର୍କ ନଥାଏ, କୌଣସି ରାଜନୈତିକ ଦଳର ସମ୍ପର୍କ ନଥାଏ। କିନ୍ତୁ ଯେଉଁମାନେ ଏଭଳି କଥା କହୁଛନ୍ତି ସେମାନେ ନିଜର ଅତୀତକୁ ପାଶୋରି ଯିବା ଉଚିତ କଥା ନୁହେଁ ଏବଂ ସେମାନେ ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ନିଜେ ନିଜକୁ ପରଖନ୍ତୁ। ଟେକା ମାରିବା ପୂର୍ବରୁ ଜାଣି ରଖିବା ଉଚିତ ସେମାନେ ଯେ କାଚ ଘରେ ରହୁଛନ୍ତି।
2014 ମସିହାରେ ଏଭଳି ଗୋଟେ ଘଟଣା ହେଇଥିଲା ନିର୍ବାଚନ। ଏବେ ନିର୍ବାଚନ ଆସିବା ପୂର୍ବରୁ ବିଜେଡ଼ି ଏମିତି ଆରମ୍ଭ ଡରାଇବା ଆରମ୍ଭ କରିଛି ଲୋକମାନଙ୍କୁ ବୋଲି ବିଧାୟକ କହୁଛନ୍ତି, କ'ଣ କହିବେ?
ତାଙ୍କ ପାଦ ତଳୁ ମାଟି ଖସିଗଲାଣି। ସାଧାରଣ ଜନତା ତାଙ୍କ ଉପରେ ବହୁ ମାତ୍ରାରେ କ୍ଷୁବ୍ଧ ହେଇକି ଅଛନ୍ତି। କୌଣସି ଗ୍ରାମକୁ ସେ ପ୍ରବେଶ ଯାଇପାରୁନାହାନ୍ତି। ଲୋକେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ସେ ପ୍ରତିଶ୍ରୁତି ଯେ ସେ ପୂରଣ କରିପାରିବେ ନାହିଁ, ସେ ନିଜେ ଏକଥା ବି ଅନୁଭବ କରିସାରିଲେ। ତେଣୁ ଏଭଳି କଥା ସବୁ କହିବା ସେ ବର୍ତ୍ତମାନ ଆରମ୍ଭ କରିଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଆଗାମୀ ଦିନରେ ଯଦି ନିର୍ବାଚନ ଆସୁଛି, ନିର୍ବାଚନ ଶାନ୍ତି ଶୃଙ୍ଖଳା ଯଦି ହେବ, ତାପରେ ଏପରି ଅପରାଧୀ କିଏ ବି ବିଜୁ ଜନତା ଦଳ ସାମିଲ ନ ହୁଅନ୍ତୁ, ସେଥିପାଇଁ ଟ୍ରାକ୍ ରେକର୍ଡ଼ ଚେଞ୍ଜ କରିବେ କି ବା ଚେଞ୍ଜ କରାଯିବ କି?
ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଯେ ଚରିତ୍ରବାନ ଲୋକ ହିଁ ବିଜୁ ଜନତା ଦଳରେ ରୁହନ୍ତୁ ଏବଂ କାହା ମୁହଁରେ କିଏ ଚରିତ୍ରବାନ ଏକଥା ତ ଲେଖା ହେଇନି। ତଥାପି ଆମେ ଚେଷ୍ଟା କରୁଛୁ ଯିଏ ଚରିତ୍ରବାନ ସିଏ ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ଆସୁ ଏବଂ ଯିଏ ବିଜୁ ଜନତା ଦଳରେ ବି ରହିବ ସିଏ ନିଜେ ଅନ୍ତତଃ ତାର ଚରିତ୍ର ଠିକ୍ ରଖିବା ଉଚିତ। ଏକଥା ଆମେ ବାରମ୍ବାର ପରାମର୍ଶ ଦେଉଛୁ ଏବଂ ପରାମର୍ଶ ଦେବା ପରେ ବି ଯଦି କୌଣସି ଜାଗାରେ ବ୍ୟକ୍ତିଗତ ଭାବରେ କୌଣସି ଲୋକ ନିଜର ବ୍ୟକ୍ତିଗତ ଶତ୍ରୁତାକୁ ନେଇ କିଛି କାର୍ଯ୍ୟ କରିବ, ସେ କାର୍ଯ୍ୟ ପାଇଁ ଆମେ ନାଚାର ହେଇପଡ଼ୁଛୁ ସେଇ ସମୟରେ।
Thank you sir, thank you.